ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତ କହିଛନ୍ତି, ମ୍ୟାଡ଼ାମ୍, ମୋ ପାଖରେ ଏତେ ଟାଇମ୍ ନାହିଁ, ମୋତେ ପଇସା ଦେଇଦିଅନ୍ତୁ ଆଉ ମୁଁ ଏଠାରୁ ପଳେଇଯିବି। ତ ଏହାପରେ ଅନିଶା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଅନୁ ଯେତେବେଳେ ଆର୍ୟନକୁ ନେଇକି ଆସିଛନ୍ତି, ଆର୍ୟନ କହିଛନ୍ତି, ନାନୀ, ଆଜି ବହୁତ ମଜା ଆସିଲା ନା? ତ ଅନୁ କହିଛନ୍ତି, ହୁଁ। ତ ଆର୍ୟନ କହିଛନ୍ତି, ମୁଁ ପୁରା ରାଜ ଅଙ୍କଲଙ୍କ ପରି ହ୍ୟାଣ୍ଡସମ୍ ଦେଖାଯାଉଥିଲି ନୁହେଁ? ତ ଅନୁ ହସିଛନ୍ତି। ତାପରେ ଆର୍ୟନ କହିଛନ୍ତି, ଆଉ ନାନୀ, ତୁ କହିଲୁ, ତତେ ରାଜ ଅଙ୍କଲ କେମିତି ଦେଖାଯାଆନ୍ତି? ତ ଅନୁ ଭାବିବାକୁ ଲାଗିଛନ୍ତି। ତାପରେ କହିଛନ୍ତି, ମୋତେ ତ କେବଳ ମୋ ଗେଲୁ ଭଲ ଲାଗେ। ତ ଆର୍ୟନ କହିଛନ୍ତି, ନାନୀ, ମୁଁ ଯାହା ପଚାରିଲି ତୁ ତାର ଉତ୍ତର ଦେଲୁନୁ। ଠିକ୍ ସେତିକି ବେଳେ ରାଜ ଆସିଛନ୍ତି ଆଉ ରାଜ କହିଛନ୍ତି, ବାବା, ତୁ ଭିତରକୁ ଯା ତୋ ରୁମ୍କୁ, ତୋ ନାନୀ ସହିତ ମୋର କଥା ଅଛି। କଥା ସରିଲା ପରେ ତୋ ନାନୀ ତୋ ପାଖକୁ ଆସିବେ, ଠିକ୍ ଅଛି? ଅନୁ କହିଛନ୍ତି, ଆପଣଙ୍କର ମୋ ସହିତ କିଛି କଥା ଥିଲା କି? ତ ରାଜ କହିଛନ୍ତି, ତମେ କେଡି ବିଷୟରେ ମୋତେ ସତର୍କ କରିକି ବହୁତ ହେଲ୍ପ କରିଛ, ତ ସେଥିଲାଗି ତୁମକୁ ବହୁତ thanks. ତ ଅନୁ ଖୁସି ହେଇଛନ୍ତି, କହିଛନ୍ତି, thanks କ'ଣ ପାଇଁ? ଏଇଟା ତ ମୋର କର୍ତ୍ତବ୍ୟ ଥିଲା ନା। ତ ଏହାପରେ ରାଜ କହିଛନ୍ତି, କିନ୍ତୁ ମୁଁ ତୁମକୁ ଖରାପ ଭୁଲ ବୁଝୁଥିଲି ଆଉ ସେଥିଲାଗି ମୁଁ ଜାଣିନଥିଲି ନା। ତ ଅନୁ କହିଛନ୍ତି, ଆପଣ ମୋତେ ଭୁଲ ବୁଝୁଥାନ୍ତେ, ସେଥିପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଥିଲା ସେଥିଲାଗି ତ। କିନ୍ତୁ ଏବେ ନା, ଏବେ ତ ସବୁକିଛି ଠିକ୍ ହେଇଛି ନା, ଆପଣ ମୋତେ ଆଉ ଭୁଲ ବୁଝୁନାହାନ୍ତି? ତ ରାଜ କହିଛନ୍ତି, ନାଇଁ, ମୁଁ ତୁମକୁ ବହୁତ ବିଶ୍ୱାସ କରୁଛି ଆଉ ବହୁତ ବିଶ୍ୱାସ କରେ। ତ ଏହାପରେ ଅନୁ ବହୁତ ଖୁସି ହେଇଛନ୍ତି। ରାଜକୁ ଦେଖିଛନ୍ତି, ସତରେ ତାଙ୍କ ଆଖିରୁ ପୁରା ଲୁହ ବାହାରି ଯାଇଛି। ତ ଏହାପରେ ରାଜ କହିଛନ୍ତି, ହଁ, ସତରେ। ତ ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ଅଫିସରେ ଦିବ୍ୟା ଅଛନ୍ତି, ତ ତାଙ୍କ ପାଖକୁ ଅଭି ଆସିଛନ୍ତି ଆଉ ଦିବ୍ୟା କହିଛନ୍ତି, ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବହୁତ ହେଲ୍ପ କଲେ। ତ ଅଭି କହିଛନ୍ତି, ରାଜ ଆଉ ଅନୁଙ୍କ ଭିତରେ ସବୁକିଛି ଠିକ୍ ହେଇଯାଇଛି ଆଉ କେବଳ ତମ ଲାଗି ହେଇଛି। ତ ଦିବ୍ୟା କହିଛନ୍ତି, ମୋ ଲାଗି ନୁହେଁ ସାର୍, ତ ଆପଣଙ୍କ ଲାଗି ହେଇଛି। ଆପଣ ଯଦି କିଛି ନ କରିଥାନ୍ତେ ତାହେଲେ କେମିତି ହେଇଥାନ୍ତା? ଅଭି କହୁଛନ୍ତି, ନାଇଁ ଦିବ୍ୟା, ଆଉ ସେ ଯାହା ହଉ ତାଙ୍କ ଭିତରେ ଡାଉଟ୍ କ୍ଲିଅର୍ ହେଇଗଲା, ସେଇଟା ବହୁତ ଭଲ କଥା। ତ ଏହାପରେ ଦିବ୍ୟା କହୁଛନ୍ତି, ଅନୁ ମୋର ବହୁତ ଭଲ ସାଙ୍ଗ ଆଉ ବହୁତ ଭଲ ଝିଅ ବି, ଆଉ ତାକୁ ଖରାପ ହେବା କେମିତି ଦେଖିଥାନ୍ତି? ଯାହା ହଉ ସବୁକିଛି ଠିକ୍ ହେଇଗଲା। ତ ଏହାପରେ ଅଭି କହିଛନ୍ତି, ଦିବ୍ୟା, ଆଉ ମାଆଙ୍କୁ ମୁଁ ଗୋଟେ, ଆଉ ତମେ ମୋତେ ଗୋଟେ ହେଲ୍ପ କରିବ, ମୋ ମାଆଙ୍କୁ ଗୋଟେ ମିଛ କହିଦେଇଛି। ତ ଏହା ଦିବ୍ୟା କହିଛନ୍ତି, ପୁଣି କ'ଣ? ନା, ମୁଁ ତାଙ୍କୁ କହିଦେଇଛି ଯେ ଆମ ଦୁଇ ଜଣଙ୍କ ଭିତରେ ଏଙ୍ଗେଜମେଣ୍ଟ ସରିଯାଇଛି। ନା କ'ଣ? ନା ହଁ, କାରଣ ସିଏ ମୋତେ ପୁଣି ବାରମ୍ବାର କହିଥାନ୍ତେ ନା ଏଙ୍ଗେଜମେଣ୍ଟ କରିବା ପାଇଁ, ତ ସେଥିଲାଗି ମୋତେ ମିଛ କହିବାକୁ ପଡ଼ିଲା। ତ ଦିବ୍ୟା କହିଛନ୍ତି, ହଉ ଠିକ୍ ଅଛି, ଭଲ ହେଲା କହିଦେଇଛନ୍ତି। ନା, ସେଥିଲାଗି ସିଏ ତମ ହାତରେ ସେ ନିର୍ବନ୍ଧ ମୁଦି ଦେଖିବେ, ତ ଯେତେ ଦିନ ଅଛନ୍ତି ତାଙ୍କୁ ତ ସେତେ ଦିନ ମିଛ କହିବାକୁ ପଡ଼ିବ ନା, ଦେଖେଇବାକୁ ପଡ଼ିବ ତମ ହାତରେ ସେ ରିଙ୍ଗ, ତ ସେଥିପାଇଁ ତୁମକୁ ରିଙ୍ଗ ପିନ୍ଧିବାକୁ ହେବ। ଦିବ୍ୟା କହିଛନ୍ତି, କ'ଣ ପୁଣି? ତ ଅଭି କହିଛନ୍ତି, ହଁ। ତ ଏପଟେ ବିକ୍ରାନ୍ତ କହିଛନ୍ତି, ମ୍ୟାଡ଼ାମ୍, ମୋତେ ଟଙ୍କା ଦେଇ ଦିଅନ୍ତୁ ଆପଣ, ମୋ ପାଖରେ ଏତେ ସମୟ ନାହିଁ। ତ ଯେତେବେଳେ ଆନିସା ତାଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି, ପଛରୁ ମୋନା କହୁଛନ୍ତି, ଦିଦି ରହ, କହିକି ସେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଆଉ ବିକ୍ରାନ୍ତ ତାଙ୍କୁ ଦେଖୁ ଦେଖୁ ମୋନା ଆସିକି ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ଆଉ ବିକ୍ରାନ୍ତ ତଳେ ପଡ଼ିକି ତାଙ୍କ ମୁଣ୍ଡ ଫାଟିଯାଇଛି ଆଉ ସେ ପୁରା ମରିଯାଇଛନ୍ତି। ତ ଏହାପରେ ଆଉ ଅନିଶା କହିଛନ୍ତି, ମୋନା, ତୁ ଏ କ'ଣ କଲୁ? ତୁ ମାରିଦେଲୁ, ତୁ ଏ କ'ଣ କଲୁ? ନା ଦିଦି, ଚୁପ୍ ଚୁପ୍, ତୁ ତ ଟିକେ ଚୁପ୍ ରହ, ଚାଲ ତଳକୁ। ତ ଆସିଛନ୍ତି ଏପଟେ। ତ ଏ ଅଭି କ'ଣ କରିଛନ୍ତି, ଦିବ୍ୟାକୁ ରିଙ୍ଗ ଦେଖେଇଛନ୍ତି। ତ ଦିବ୍ୟା ସେ ରିଙ୍ଗ ଦେଖିକି କହିଛନ୍ତି, ସାର୍, ଇଏ ବହୁତ ଏକ୍ସପେନ୍ସିଭ୍ ହେଇଥିବ ଆଉ ମୁଁ ଏ ରିଙ୍ଗ କେମିତି ନେବି? ତ ଅଭି କହିଛନ୍ତି, ତମେ ଏବେ ପିନ୍ଧିଦିଅ, ଆଉ ଯେତେ ତମ ଯଦି ନ ଇଚ୍ଛା ହେବ ତାହେଲେ ମା ଗଲା ପରେ ତମେ ସେଇଟାକୁ ମୋତେ ଫେରେଇ ଦେବ, କିନ୍ତୁ ତମେ ଏବେ ପ୍ଲିଜ୍ ଆକୁ ପିନ୍ଧିଦିଅ, କାରଣ ମା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ତମେ ତମ ହାତରେ ରଖିବ, ଠିକ୍ ଅଛି? ସେ ଦେଖିବେ ନା, ନହେଲେ ତାଙ୍କୁ ଡାଉଟ୍ ହେଇଯିବ ପୁଣି। ତ ଏହାପରେ ଦିବ୍ୟା କହିଛନ୍ତି, କିନ୍ତୁ ସାର୍। ନା, ଦିଅ ଦେଖା ହାତ। ଦିବ୍ୟା ଯେତେବେଳେ ହାତ ଦେଖିଛନ୍ତି, ଅଭି ଆଣିକି ତାଙ୍କ ହାତରେ ପିନ୍ଧେଇ ଦେଇଛନ୍ତି। ତ ଦିବ୍ୟା ମନେ ମନେ କହିଛନ୍ତି, ସାର୍, ଇଏ ଆପଣ କ'ଣ କଲେ? ତ ଅଭି କହିଛନ୍ତି, କ'ଣ ଭାବୁଛ? ଏ ରିଙ୍ଗକୁ ତୁମ ହାତରେ ରଖିଥିବ ଆଟଲିଷ୍ଟ ମା ଯେପର୍ଯ୍ୟନ୍ତ ଅଛନ୍ତି, ତାପରେ ତୁମେ ଓହ୍ଲେଇ ଦେଇପାର ଆଉ ନ ପିନ୍ଧିପାର, କିନ୍ତୁ ଏବେ ରଖିଥିବ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତଳେ ଯେତେବେଳେ ବିକ୍ରାନ୍ତ ପଡ଼ିଯାଇଛି, ମୋନା ଅନିଶା ଆସିକି ତା ମୋନା କ'ଣ କରୁଛନ୍ତି, ତାଙ୍କ ନାକ ପାଖରେ ଦେଖୁଛନ୍ତି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯାଉଛି କି ନାହିଁ, ହାତ ଲଗେଇକି ଚେକ୍ କରୁଛନ୍ତି। ତାପରେ ଅନିଶା କହୁଛନ୍ତି, କ'ଣ ହେଲା ମୋନା? ମରିଗଲା? ଏ ଲୋକଟାକୁ ତୁ ମାରିଦେଲୁ, ଏବେ କ'ଣ ହେବ? ଆରେ ଏବେ କ'ଣ ହେବ ମୋନା, ତୁ ଇଏ କ'ଣ କଲୁ? ତ ମୋନା କହୁଛନ୍ତି, ଦିଦି ଚୁପ୍ ରହ ତୁ, ଠିକ୍ ଅଛି ନା?
ତ ମନେ ମନେ କହିବାକୁ ଲାଗୁଛନ୍ତି, ରାଜ ଆଉ ମୋ ଭିତରେ ଯିଏ ବି ଆସିବ ମୁଁ ତାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ରାଜ କେବଳ ମୋର, କେବଳ ମୋର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।